ସମାଚାର ବିଶେଷ ଖବର, ଉପସ୍ଥାପକ ଶେଖର ଦାସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀଗଣେଶ ପୂଜା ଓ ପିତୃ ସମ୍ମିଳନୀ। ଆଳି ବ୍ଲକ ଚଣ୍ଡିଆଗଡି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଶ୍ରୀଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆୟୋଜିତ ପିତୃ ସମ୍ମିଳନୀରେ ଶତାଧିକ ଅଭିଭାବକ ପିତାମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ପିତୃ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଉପସ୍ଥିତ ରହି ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ନୈତିକ ଚରିତ୍ର ଗଠନ ଓ ବୌଦ୍ଧିକ ଚେତନାର ବିକାଶ କଥା କହିବା ସହ ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟା ଅଧ୍ୟୟନ କଲେ କିପରି ଶିଶୁଟିଏ ଭଲ ଚରିତ୍ରର ଆଦର୍ଶ ମଣିଷ ହୋଇଥାଏ, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା ଙ୍କର ଶିକ୍ଷାଦାନ କ୍ଷେତ୍ରରେ ଥିବା ବଳିଷ୍ଠ ତ୍ୟାଗ, ଏକନିଷ୍ଠ ସାଧନା, କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା ଏବଂ ଛାତ୍ରବତ୍ସଳତା ଆଦି ଅନେକ ସୁଗୁଣ ଏବଂ ସୁସଂସ୍କାର ଉପରେ ବିଶେଷ ଆଲୋକପାତ କରିବା ସହ ସରସ୍ୱତୀ ଶିଶୁ ମନ୍ଦିରର ଗୁଣାତ୍ମକ ମୂଲ୍ୟବୋଧ ଶିକ୍ଷା ଉପରେ ଉଦ୍ବୋଧନ ଦେଇଥିଲେ। ଏତଦ୍ଭିନ୍ନ ମୁଖ୍ୟ ଅତିଥି ଶ୍ରୀମାନ ଦାସ ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରିଥିବାର ମଧ୍ୟ ନଜରକୁ ଆସିଥିଲା। ଏହି ପିତୃ ସମ୍ମିଳନୀରେ ସମ୍ପୃକ୍ତ ଶିଶୁ ମନ୍ଦିରର ପୂର୍ବତନ ସଭାପତି ସର୍ବେଶ୍ୱର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦର୍ଶନ ଓ ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ବିଦ୍ୟାଳୟର ସଭାପତି ଶରତ କୁମାର ପାଣି ମୁଖ୍ୟବକ୍ତା ଭାବେ ଉପସ୍ଥିତ ଥିଲେ। ଏଥିରେ ଆଚାର୍ଯ୍ୟା ରେଖା ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟା ସୁଶ୍ରୀ ପୂଜା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁଙ୍କ ସମେତ ନୃସିଂହ ଚରଣ ସେଠୀ, ସୁଶାନ୍ତ କର, ଅଜୟ ନାୟକ, ରେଣୁବାଳା ଦାସ, ଜୟନ୍ତୀ ନାୟକ, ଉମାରାଣୀ ମହାରଣା, ସତ୍ୟଭାମା ଲେଙ୍କା, ରେଖା ସେଠୀ, ରାକେଶ ଲେଙ୍କା, ପୂଜା ବେହେରା, ଜ୍ୟୋତିର୍ମୟୀ ସାହୁ, ଆଦ୍ୟାଶା ପ୍ରଧାନ, ଅଙ୍କିତା ସାହୁ, ଦେବାଶିଷ ଓଝା ଆଦି ଗୁରୁଜୀ ଓ ଗୁରୁମା ମାନେ ଏବଂ ସେବିକା ଶାନ୍ତିଲତା ମିଶ୍ର, ସେବକ ଚନ୍ଦ୍ରଶେଖର ଶର୍ମା ଓ ବିଭୂତି ଭୂଷଣ ଦାସଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିବାର ଦେଖିବାକୁ ମିଳିଥିଲା। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।